ଆକୁ ଶାସ୍ତି ମିଳିବା ଦରକାର।
କିନ୍ତୁ ସେ କାହାର କ'ଣ କ୍ଷତି କରିଛନ୍ତି? ସେ ଖରାପ ଲୋକ ନୁହନ୍ତି କି ଭାଉଜଙ୍କ ସାଙ୍ଗରେ ତାଙ୍କର କୌଣସି ଖରାପ ସମ୍ପର୍କ ନାହିଁ। ବାସ୍ ଗୋଟିଏ ଭୁଲ ଧାରଣା ପାଇଁ ସେ ଆଶଙ୍କାରେ ପଡ଼ିଗଲେ, ଆଉ ସେଇଥିପାଇଁ।
କେହି ଯଦି ଆଜି ଗୌରୀଙ୍କୁ ଅଧିକା ବିପଦରେ ପକେଇଥାଏ, ସେ ହେଉଛ ତମେ।
ଡାକ୍ତର ବାବୁ, ତମେ ଏଠୁ ପ୍ଲିଜ ଚାଲିଯାଅ। ମୋ ଭଲ ମନ୍ଦ ବିଷୟରେ ଭାବିବା ତମର କିଛି ବି ଦରକାର ନାହିଁ। ମୋ ଭଲ କରିବା ପାଇଁ ତମେ କିଛି ବି ଚେଷ୍ଟା କର, ସେଇଟା ମୁଁ ଜମା ବି ଚାହୁଁନି। ତମେ ଏଠୁ ପ୍ଲିଜ ଚାଲିଯାଅ। ତମକୁ ଏମିତି ଅବସ୍ଥାରେ ଏଠି ଦେଖିବାକୁ ମୋତେ ଜମା ବି ଭଲ ଲାଗୁନି।
ଗୌରୀ, ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ଗୌରୀ ଯାହା କହିଲେ ତମେ ତାଙ୍କ କଥା ଶୁଣିପାରିଲନି ନା ତାଙ୍କ କଥା ଶୁଣିବାକୁ ଚାହୁଁନ। ଚାଲ, ମୁଁ ତମକୁ ଗାଁକୁ ପଠେଇବାର ବ୍ୟବସ୍ଥା କରିବି। ଶୁଣ, ତମେ ହେଉଛ ସେ ଗାଁର ଜଣେ ମାତ୍ର ଡକ୍ଟର। ତମେ ଏଠି ନୁହଁ, ସେଠି ରହିବା ଉଚିତ। ତମେ ଯାହା କରିଛ, ମୁଁ ଚାହିଁଲେ ସେଥିପାଇଁ ଆଇନର ଆଶ୍ରୟ ନେଇପାରିବି, କିନ୍ତୁ ସେଠି ତମକୁ ନିହାତି ଅପମାନଜନକ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁ ବୋଲି ମୁଁ ଚାହେଁନି। ରୋଗୀ ସେବା ଛାଡ଼ି କୋର୍ଟ କଚେରୀରେ ଚକ୍କର ଲଗେଇବାଟା, ସେଇଟା ତମକୁ ଠିକ୍ ଲାଗିବ ତ? ନିଜ ଇଜ୍ଜତକୁ ଜଗି ଚୁପଚାପ ଏଠୁ ଚାଲିଯାଅ।
ନାଇଁ ବଲ୍ଲଭ, ଏ ଲୋକକୁ ଏମିତି ଛାଡ଼ିଦେବାଟା ଠିକ୍ ହେବନି। ତା ଭୁଲ ପାଇଁ ତାକୁ ଶାସ୍ତି ମିଳିବା ଦରକାର, ନହେଲେ ଏ ଲୋକଟା ପୁଣି ଏମିତି କରିବ, ବାରମ୍ବାର କରିବ।
ହଁ, ଜୟନ୍ତ ଠିକ କହୁଛି, ଆକୁ ଶାସ୍ତି ମିଳିବା ଦରକାର।
କିନ୍ତୁ ସେ କାହାର କ'ଣ କ୍ଷତି କରିଛନ୍ତି? ସେ ଖରାପ ଲୋକ ନୁହନ୍ତି କି ଭାଉଜଙ୍କ ସାଙ୍ଗରେ ତାଙ୍କର କୌଣସି ଖରାପ ସମ୍ପର୍କ ନାହିଁ। ବାସ୍ ଗୋଟିଏ ଭୁଲ ଧାରଣା ପାଇଁ ସେ ଆଶଙ୍କାରେ ପଡ଼ିଗଲେ, ଆଉ ସେଇଥିପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।